ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ପ୍ରଶାସନର ପ୍ରସ୍ତାବରେ ଯାତ୍ରା କମିଟି ଅରାଜି। ଦୀର୍ଘ 8ରୁ 9 ମାସ ହେଲା ବନ୍ଦ ରହିଛି ଯାତ୍ରା। କରୋନା ଯୋଗୁଁ ଯାତ୍ରା ଉପରେ ପ୍ରତିବନ୍ଧକ ଲାଗିଥିବାରୁ କଳାକାର ଅଭାବ ଅସୁବିଧାରେ ଦିନ କାଟୁଛନ୍ତି। ଏବେ ଖଣ୍ଡଗିରି ମାଘ ମେଳାରେ ଯାତ୍ରା ପାର୍ଟିକୁ ଅନୁମତି ମିଳିବ ନା ନାହିଁ, ସେ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। କମ୍ ସଂଖ୍ୟକ ଦର୍ଶକଙ୍କୁ ନେଇ ଯାତ୍ରା କରିବା ପାଇଁ ପ୍ରଶାସନର ପ୍ରସ୍ତାବରେ ଯାତ୍ରା କମିଟି ରାଜି ହୋଇନାହିଁ। ତେଣୁ ସରକାରଙ୍କୁ ଯାତ୍ରା ପାଇଁ ଅନୁମତି ଦେବାକୁ ଅନୁରୋଧ କରିଛନ୍ତି ଯାତ୍ରା କଳାକାର। ଯାତ୍ରା ପାଇଁ ସରକାର ଅନୁମତି ଦେଇଛନ୍ତି, ହେଲେ ସ୍ଥାନୀୟ ପ୍ରଶାସନ ଠାରୁ ଅନୁମତି ଓ 500 ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ କରିବା ପାଇଁ ସର୍ତ୍ତ ରହିଛି। ହେଲେ ଏତିକିରେ ଯାତ୍ରା ପାର୍ଟି ଗୋଟିଏ ରାତି ପାଇଁ ଯେତେ ଖର୍ଚ୍ଚ କରନ୍ତି, ସେତିକି ମଧ୍ୟ ବାହାରିବ ନାହିଁ ବୋଲି କହିଛନ୍ତି କଳାକାର। କରୋନା ଯୋଗୁଁ ଯାତ୍ରା ଉପରେ କଟକଣା ପରେ ଅଭାବ ଅସୁବିଧାରେ ଦିନ କାଟୁଛନ୍ତି କଳାକାର ଓ ତାଙ୍କ ପରିବାର। ପରବର୍ତ୍ତୀଟି ହେଲା, ରେକର୍ଡ ସ୍ତରରେ ପେଟ୍ରୋଲ ଡିଜେଲ, ହାତ ଟେକିଦେଲେ ତେଲ କମ୍ପାନୀ, କହିଲେ ସରକାର ଟିକସ କମାଇଲେ ଦର କମିବ। କିଛି ଦିନର ବିରତି ପରେ ଗତକାଲି ପୁଣି ତେଲ ଦର ବୃଦ୍ଧି ପାଇଛି। ଗତକାଲି ଉଭୟ ପେଟ୍ରୋଲ ଓ ଡିଜେଲ ଦର 35 ପଇସା ଲେଖାଏଁ ବୃଦ୍ଧି ପାଇଛି। ଏହା ଫଳରେ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଏକ ନୂଆ ଉଚ୍ଚତାରେ ପହଞ୍ଚିଛି। ତେବେ ତେଲ କମ୍ପାନୀମାନେ କହିଛନ୍ତି ଯେ କେବଳ ସରକାର ହିଁ ଟିକସ ହ୍ରାସ କରି ଖାଉଟିଙ୍କ ମୁଣ୍ଡରୁ ବୋଝ ଲାଘବ କରିପାରିବେ। ନୂଆ ବଜେଟରେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ କମାଇଥିବା ବେଳେ କୃଷି ଭିତ୍ତିଭୂମି ସେସ୍ ଲଗାଇଥିଲେ। ତେବେ ଏହାଦ୍ୱାରା ତେଲ ଦର ଅପରିବର୍ତ୍ତିତ ରହିଥିଲା। ଗତକାଲିର ବୃଦ୍ଧି ପରେ ଗତକାଲି ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 86 ଟଙ୍କା 65 ପଇସା ଓ ଡିଜେଲ ଲିଟର ପିଛା 76 ଟଙ୍କା 83 ପଇସାରେ ପହଞ୍ଚିଛି ବୋଲି ଇଣ୍ଡିଆନ୍ ଅଏଲ ପକ୍ଷରୁ ଜାରି ଦର ତାଲିକାରେ କୁହାଯାଇଛି। ପରବର୍ତ୍ତୀଟି ହେଲା, ଚାଷୀ ଆନ୍ଦୋଳନକୁ ନେଇ ସାମ୍ବାଦିକ ସମ୍ମିଳନୀରେ ବିରାଟ କହିଲେ ଏଭଳି କଥା। ଚାଷୀ ଆନ୍ଦୋଳନ ଚର୍ଚ୍ଚା ଏବେ ଟିମ୍ ଇଣ୍ଡିଆର ବୈଠକରେ ମଧ୍ୟ ହେବା ଆରମ୍ଭ ହୋଇଛି। ଗୁରୁବାର ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ପୂର୍ବରୁ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ବିରାଟ କୋହଲି ଏନେଇ ମନ୍ତବ୍ୟ ରଖିଛନ୍ତି। ଟିମ୍ ଇଣ୍ଡିଆର ବୈଠକରେ ଚାଷୀ ଆନ୍ଦୋଳନ ନେଇ ଖେଳାଳିମାନେ ଆଲୋଚନା କରିଥିବା କୋହଲି କହିଛନ୍ତି। ଆଜିଠୁ ଚେନ୍ନାଇରେ ଭାରତ ଇଂଲଣ୍ଡ ଭିତରେ ପ୍ରଥମ ଟେଷ୍ଟ ଖେଳାଯିବ। ଏହା ପୂର୍ବରୁ କୋହଲି ଗତକାଲି ଭିଡିଓ କନଫରେନ୍ସିଂ ଜରିଆରେ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ଆଉ ଏହି ସମ୍ମିଳନୀରେ ସାମ୍ବାଦିକମାନେ ତାଙ୍କୁ ଚାଷୀ ଆନ୍ଦୋଳନ ନେଇ ପ୍ରଶ୍ନ କରିଥିଲେ। ଆଉ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ କୋହଲି ଏହି ପ୍ରସଙ୍ଗ କଥା ଦଳର ବୈଠକରେ ଆଲୋଚନା ହୋଇଥିବା କୋହଲି କହିଛନ୍ତି। କେବଳ ସେତିକି ନୁହେଁ, ସବୁ ଖେଳାଳି ମଧ୍ୟ ଏନେଇ ନିଜର ପ୍ରତିକ୍ରିୟା ରଖିଥିବା କୋହଲି କହିଛନ୍ତି। ପରବର୍ତ୍ତୀଟି ହେଲା, ଭାରତ ମହାସାଗରୀୟ ଦେଶମାନଙ୍କୁ କ୍ଷେପଣାସ୍ତ୍ର ଓ ଅନ୍ୟ ଅସ୍ତ୍ରଶସ୍ତ୍ର ଯୋଗାଇବାକୁ ଭାରତ ପ୍ରସ୍ତୁତ ଅଛି। ଭାରତ ମହାସାଗରୀୟ ଦେଶମାନଙ୍କୁ ମିସାଇଲ ବା କ୍ଷେପଣାସ୍ତ୍ର ଓ ଅନ୍ୟାନ୍ୟ ସାମରିକ ଅସ୍ତ୍ରଶସ୍ତ୍ର ଯୋଗାଇବାକୁ ଭାରତ ପ୍ରସ୍ତୁତ ଅଛି ବୋଲି କହିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବେଙ୍ଗାଲୁରୁଠାରେ ଅନୁଷ୍ଠିତ ଭାରତୀୟ ମହାସାଗରୀୟ ଦେଶ ସମୂହ ପ୍ରତିରକ୍ଷା ମନ୍ତ୍ରୀ ସମ୍ମିଳନୀରେ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ ଭାରତ ମହାସାଗରୀୟ ଦେଶମାନଙ୍କ ମଧ୍ୟରେ ପ୍ରତିରକ୍ଷା ସହଯୋଗ ବୃଦ୍ଧି କରିବା ଉପରେ ଭାରତ ସରକାର ଗୁରୁତ୍ୱାରୋପ କରୁଛନ୍ତି। ଏହି ଦେଶମାନେ ପ୍ରତିରକ୍ଷା କ୍ଷେତ୍ରରେ ବିଭିନ୍ନ ଟେକ୍ନୋଲୋଜିର ବିକାଶ କରୁଛି। ପାରସ୍ପରିକ ସହଯୋଗ ମାଧ୍ୟମରେ ଏସବୁ ଟେକ୍ନୋଲୋଜିକୁ ଆହୁରି ବିକଶିତ କରିହେବ ବୋଲି ସେ କହିଛନ୍ତି। ଭାରତୀୟ ମହାସାଗରୀୟ ଅଞ୍ଚଳରେ ଚୀନ ନୌସେନାର ଉପସ୍ଥିତି ବଢୁଥିବାରୁ ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ ଏହି ସମାରୋହର ଗୁରୁତ୍ୱ ବଢ଼ିଯାଇଛି। ଚୀନର ପ୍ରଭାବକୁ ରୋକିବାକୁ ଭାରତ ଏସବୁ ଦେଶମାନଙ୍କ ସହ ସାମରିକ ଓ ଅର୍ଥନୈତିକ ସହଯୋଗ ବୃଦ୍ଧି କରୁଛି। ପରବର୍ତ୍ତୀଟି ହେଲା, ୟୁନିସେଫ ସହ ମିଶି 100ଟି ଦେଶକୁ ଟିକା ବିତରଣ କରିବ ସେରମ୍ ଇନଷ୍ଟିଚ୍ୟୁଟ୍। ଆଷ୍ଟ୍ରାଜେନେକା ବା ଅକ୍ସଫୋର୍ଡ ଏବଂ ନୋଭାଭ୍ୟାକ୍ସ ଟିକାର ଦୀର୍ଘକାଳୀନ ଯୋଗାଣ ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ୟୁନିସେଫ୍ ଚୁକ୍ତି କରିଛନ୍ତି। ଏଥିରେ ପ୍ରାୟ 100 ଦେଶକୁ 1.1 ବିଲିୟନ ଡୋଜ୍ ଟିକା ବିତରଣ କରାଯିବ। ଭାରତ ସବୁଠାରୁ ବଡ଼ ଟିକା ନିର୍ମାତାମାନଙ୍କ ମଧ୍ୟରୁ ଗୋଟେ ହୋଇଥିବା ବେଳେ ଅନେକ ଦେଶ କରୋନା ଟିକା କିଣିବା ପାଇଁ ଭାରତ ସହ ଯୋଗାଯୋଗ କରିଥିବା ଜଣାପଡ଼ିଛି। ଆଷ୍ଟ୍ରାଜେନେକା ବା ଅକ୍ସଫୋର୍ଡ ଟିକା କୋଭିସିଲ୍ଡକୁ ସେରମ୍ ଇନଷ୍ଟିଚ୍ୟୁଟ୍ ଉତ୍ପାଦନ କରୁଥିବା ବେଳେ ନୋଭାଭ୍ୟାକ୍ସ ଟିକା ଆମେରିକା ସ୍ଥିତ ନୋଭାଭ୍ୟାକ୍ସ ଇନକର୍ପୋରେସନ ଦ୍ୱାରା ପ୍ରସ୍ତୁତ କରାଯାଉଛି। ୟୁନିସେଫର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ହେନେରେଟା ଫୋର୍ କହିଛନ୍ତି ଯେ ଆମେ ପେନ୍ ଆମେରିକା ସ୍ୱାସ୍ଥ୍ୟ ସଂଗଠନ ସହିତ ଅନେକ ସଂଗଠନ ସହ ମିଶି 100 ଦେଶ ପାଇଁ 1.1 ବିଲିୟନ ଟିକା ଡୋଜ୍ ଅର୍ଡର କରିଛୁ। ଏହି ଟିକା ସ୍ୱଳ୍ପ ଏବଂ ସ୍ୱଳ୍ପ ମଧ୍ୟମ ଆୟ ଲୋକଙ୍କୁ କମ୍ ମୂଲ୍ୟରେ ଦିଆଯିବ। ସେରମ୍ ଇନଷ୍ଟିଚ୍ୟୁଟ୍ ସହ ଏହି ଚୁକ୍ତି କରି ଆମେ ବହୁତ ଖୁସି। ପରବର୍ତ୍ତୀଟି ହେଲା, ଆସନ୍ତା 6 ତାରିଖରେ ହେବାକୁ ଥିବା ଚକା ଜାମ୍ରେ ସାମିଲ ହେବ ନାହିଁ ଭାରତୀୟ କିଷାନ ସଂଘ। କେନ୍ଦ୍ରର ତିନୋଟି ବିବାଦୀୟ କୃଷି ଆଇନ ବିରୋଧରେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଆସନ୍ତା 6 ତାରିଖରେ ହେବାକୁ ଥିବା ଚକା ଜାମ୍ ଡାକରାରେ ସାମିଲ ହେବ ନାହିଁ ଭାରତୀୟ କିଷାନ ସଂଘ ବିକେଏସ୍।
ପ୍ରଥମେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ନୂତନ କୃଷି ଆଇନକୁ ବିରୋଧ କରି ଦେଶବ୍ୟାପୀ ଚକ୍କାଜାମ ହେବ ବୋଲି କୁହାଯାଇଥିଲା। ମାତ୍ର ପରେ ନିଷ୍ପତ୍ତି ନିଆଯାଇଛି କି ଫେବୃଆରୀ 6 ତାରିଖରେ ସଟଡାଉନ ହେବ ନାହିଁ, କେବଳ ଚକ୍କାଜାମ କାର୍ଯ୍ୟକ୍ରମ ହେବ। ଚାଷୀମାନଙ୍କର ଏହି ନିଷ୍ପତ୍ତିକୁ କୋଣ ଅନୁକୋଣରୁ ସମର୍ଥନ ମିଳିଥିବା ବେଳେ ବିକେଏସ୍ କିନ୍ତୁ ଏହା ବିପକ୍ଷରେ ମତ ରଖିଛି। ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛୁ ଯେ ଭାରତୀୟ କିଷାନ ସଂଘର ଜାତୀୟ ମୁଖପାତ୍ର ରାକେଶ ଟିକାୟତ ନୂତନ କୃଷି ଆଇନକୁ ନେଇ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏହି ତିନି ନୂଆ କୃଷି ଆଇନ ଯଦି ରଦ୍ଦ ନ ହୁଏ, ତେବେ ଆପଣଙ୍କର କ୍ଷମତାରେ ରହିବା ମୁସ୍କିଲ ହୋଇଯିବ ବୋଲି ସେ ଧମକ ଦେଇ କହିଛନ୍ତି। ବୁଧବାର ଦିନ କ୍ୟାଣ୍ଡେଲା ଗ୍ରାମରେ କୃଷକମାନଙ୍କ ମହାପଞ୍ଚାୟତକୁ ସମ୍ବୋଧିତ କରି ଟିକାୟତ ସରକାରଙ୍କୁ ନୂଆ କୃଷି ଆଇନ ପ୍ରତ୍ୟାହାର କରିବାକୁ କହିଥିଲେ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ ଯଦି ଏହିଭଳି ଭାବେ କିଛି ଦିନ ଆନ୍ଦୋଳନ ଚାଲୁ ରୁହେ, ତେବେ ସେ ତାଙ୍କ ଗାଦି ହରାଇ ପାରନ୍ତି। ସେ ଆହୁରି କହିଛନ୍ତି ଯେ ଏପର୍ଯ୍ୟନ୍ତ ଚାଷୀମାନେ କେବଳ ନୂଆ କୃଷି ଆଇନର ପ୍ରତ୍ୟାହାର ଚାହାନ୍ତି। ପରବର୍ତ୍ତୀଟି ହେଲା, ବିଜେଡିର ମିଶ୍ରଣ ପର୍ବରେ ଜିଲ୍ଲା ସଭାପତି ଅଲୋଡ଼ା। ଗତ ସାଧାରଣ ନିର୍ବାଚନ ବେଳେ ବିଜେଡି ଛାଡ଼ି ଯାଇଥିବା ଜଟଣୀ ନିର୍ବାଚନ ମଣ୍ଡଳୀର କିଛି ପୁରୁଣା ବିଜେଡି କର୍ମୀ ଗତକାଲି ପୁଣି ଥରେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ଦଳର ରାଜ୍ୟ ମୁଖ୍ୟାଳୟରେ ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର ଓ ବରିଷ୍ଠ ନେତା ପ୍ରତାପ କେଶରୀ ଦେବଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ହୋଇଥିଲେ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ସଭାପତି ତଥା ଜଟଣୀ ନିର୍ବାଚନ ମଣ୍ଡଳୀର ପରାଜିତ ବିଜେଡି ପ୍ରାର୍ଥୀ ବିଭୂତି ବଳବନ୍ତ ରାୟଙ୍କୁ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀଟି ହେଲା, ହୁଗୁଳି ଗଲାଣି ସରକାରଙ୍କ ଇ ଡେସ୍ପ୍ୟାଚ୍। 2019ରେ ବିଜେଡି ପଞ୍ଚମ ଥର ଲାଗି ରାଜ୍ୟରେ ସରକାର ଗଠନ କରିଥିଲା। ପ୍ରଶାସନରେ ସ୍ୱଚ୍ଛତା ଓ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର ଲାଗି ଟେକ୍ନୋଲୋଜି ଓ ଟ୍ରାନ୍ସପରେନ୍ସିର ନାରା ଦେଇ ରାଜ୍ୟ ସରକାର ପଞ୍ଚମ ପାଳି ଆରମ୍ଭ କରିଥିଲା। ମାତ୍ର ଲାଗୁଛି ସତେ ଯେମିତି ଏହି ଦୁଇ ଶବ୍ଦ ଅଲୋଡ଼ା ହୋଇଗଲାଣି। ସରକାରଙ୍କ ଇ ଡେସ୍ପ୍ୟାଚ୍ ବ୍ୟବସ୍ଥାର ସ୍ଥିତିକୁ ଦେଖିଲେ ଏମିତି କିଛି ବୁଝା ପଡୁଛି। ସରକାରଙ୍କ ସମସ୍ତ ଚିଠି ଇ ପ୍ଲାଟଫର୍ମରେ ଅପଲୋଡ ହେବ ବୋଲି ନିଷ୍ପତ୍ତି ହୋଇଥିଲା। କୃଷି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଶେଷଥର ପାଇଁ 2020 ମେ 27ରେ ଇ ଡେସ୍ପ୍ୟାଚରେ ଚିଠି ଅପଲୋଡ କରିଥିଲା। କିନ୍ତୁ ସବୁ ବିଭାଗର କାମ ଅନୁଧ୍ୟାନ କରୁଥିବା ସାଧାରଣ ପ୍ରଶାସନ ବିଭାଗ ପ୍ରାୟ 5 ମାସ ହେଲା କୌଣସି ଚିଠି ଅପଲୋଡ କରିନାହିଁ। ସେହିପରି ସୂଚନା ଓ ପ୍ରଯୁକ୍ତି ହେଉ କି କ୍ରୀଡ଼ା ଓ ଯୁବ ବ୍ୟାପାର କିମ୍ବା ସଂସ୍କୃତି, ଏସବୁ ବିଭାଗର କୌଣସି ଚିଠି ବି ଇ ଡେସ୍ପ୍ୟାଚରେ ନାହିଁ। ତଥ୍ୟ ଲୁଚାଇବା ପାଇଁ ସରକାରୀ ବିଭାଗଗୁଡ଼ିକ ଜାଣିଶୁଣି ଏଭଳି ବାଟ ବାଛିଥିବା ଅଭିଯୋଗ ହେଉଛି। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ଆନ୍ଧ୍ରର ଭୋଟ, ପଡ଼ିଲା 15 ନାମାଙ୍କନ। ଓଡ଼ିଶାର ତିନୋଟି ଗାଁରେ ଆନ୍ଧ୍ରପ୍ରଦେଶ ନିର୍ବାଚନ ଆୟୋଜନ କରୁଛି। ପଞ୍ଚାୟତ ନିର୍ବାଚନ ପାଇଁ ତିନୋଟି ଗାଁରୁ 15 ଜଣ ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି। ଗଞ୍ଜେଇ ବାଦ୍ରା ନାଁରେ ଓଡ଼ିଶାର ତଳ ଗଞ୍ଜେଇ ପଦରରୁ ସର୍ବାଧିକ 13 ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଠାରୁ ତିନି ସରପଞ୍ଚ, 10 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। କଟୁ ଗୁନେରୀ ହୋଇଥିବା ଫଗୁଣ ସିନେରୀରୁ ଜଣେ ସରପଞ୍ଚ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆନ୍ଧ୍ର ସାଲୁର ବ୍ଲକ କୁଟୁଗୁଟି ପଞ୍ଚାୟତ ନିର୍ବାଚନ ଅଧିକାରୀଙ୍କ ସୂଚନା। ପରବର୍ତ୍ତୀଟି ହେଲା, 16ରେ ସୁନ୍ଦରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ମେଗା ଶୋ, ବିଜେଡି ଦେଖାଇବ ଦମ୍। ଚଳିତ ମାସ 16 ତାରିଖରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କରିବେ। ମୁଖ୍ୟମନ୍ତ୍ରୀଙ୍କ ଏହି ସରକାରୀ କାର୍ଯ୍ୟକ୍ରମକୁ ତାଙ୍କ ଦଳ ବିଜେଡି ମଧ୍ୟ ଆଡମ୍ବରପୂର୍ଣ୍ଣ ଭାବେ ସମଗ୍ର ଜିଲ୍ଲାରେ ପାଳନ କରିବା ନିମନ୍ତେ ପ୍ରସ୍ତୁତି ଜୋରଦାର କରିଛି। ଦଳର ପ୍ରାୟ 17 ମନ୍ତ୍ରୀ, 70 ବିଧାୟକ, 40ରୁ ଅଧିକ ଦଳୀୟ ପଦାଧିକାରୀଙ୍କୁ ଫେବୃଆରୀ 13 ତାରିଖ ସୁଦ୍ଧା ସୁନ୍ଦରଗଡ଼ରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ, ଗତ ମାସରେ କଳାହାଣ୍ଡି ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ଭଳି ସୁନ୍ଦରଗଡ଼ ଜିଲ୍ଲାରେ ଅନୁରୂପ କାର୍ଯ୍ୟକ୍ରମ ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀଟି ହେଲା, ପର୍ଯ୍ୟଟକଙ୍କ ପାଇଁ ଜାରି ହେଲା ଟୁରିଷ୍ଟ ହେଲ୍ପଲାଇନ୍ ନମ୍ବର। ପରବର୍ତ୍ତୀଟି ହେଲା, ପର୍ଯ୍ୟଟକଙ୍କ ପାଇଁ ଜାରି ହେଲା ଟୁରିଷ୍ଟ ହେଲ୍ପଲାଇନ୍ ନମ୍ବର। ଶ୍ରୀକ୍ଷେତ୍ରରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଜାରି ହେଲା 24 ଘଣ୍ଟିଆ ଟୁରିଷ୍ଟ ହେଲ୍ପଲାଇନ୍। ପୁରୀ ପୁଲିସ ପକ୍ଷରୁ ଏହି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। 6370967100 ନମ୍ବରରେ କୌଣସି ପର୍ଯ୍ୟଟକ ଫୋନ୍ କଲେ ସଙ୍ଗେ ସଙ୍ଗେ ସହାୟତା ଯୋଗାଇ ଦିଆଯିବ। ପଶ୍ଚିମବଙ୍ଗରୁ କେତେକ ପର୍ଯ୍ୟଟକ ଫେବୃଆରୀ 1 ତାରିଖରେ ପୁରୀକୁ ବୁଲିବାକୁ ଆସିଥିଲେ। ଏହି ସମୟରେ ଜଣେ ବସ୍ ଚାଳକ ପର୍ଯ୍ୟଟକଙ୍କୁ ମାଡ଼ ମାରିଥିଲେ।
ଏନେଇ ପୁରୀ ସି ବିଚ୍ ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୁଲିସ ମାମଲା ରୁଜୁ କରି ଡ୍ରାଇଭରକୁ ଗିରଫ କରିଥିଲା। ଏହାପରେ ପୁରୀ ପୁଲିସ ପକ୍ଷରୁ ଟୁରିଷ୍ଟ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏହି ନମ୍ବର ସମସ୍ତ ଟୁରିଷ୍ଟ ବସ୍ ଓ ଯାତ୍ରୀବାହୀ ବସ୍ରେ ଲେଖାଯିବ। ପର୍ଯ୍ୟଟକମାନେ କୌଣସି ସମସ୍ୟାରେ ପଡ଼ିଲେ ସେହି ହେଲ୍ପଲାଇନ୍ ନମ୍ବରରେ ଫୋନ୍ କଲେ ତୁରନ୍ତ ସହଯୋଗ ଯୋଗାଇଦେବ ପୁରୀ ପୁଲିସ। ପରବର୍ତ୍ତୀଟି ହେଲା, ନବରଙ୍ଗପୁର ଓ କନ୍ଧମାଳ ଜିଲ୍ଲାରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 0। ପରବର୍ତ୍ତୀଟି ହେଲା, ନବରଙ୍ଗପୁର ଓ କନ୍ଧମାଳ ଜିଲ୍ଲାରେ ସକ୍ରିୟ ସଂକ୍ରମିତ ସଂଖ୍ୟା 0। କୋଭିଡ ମୁକ୍ତ ହେଲେ ରାଜ୍ୟର ଦୁଇ ଜିଲ୍ଲା। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଏକ ଜିଲ୍ଲା କରୋନା ଶୂନ୍ୟ ହୋଇଛି। ଏଥିସହ ରାଜ୍ୟରେ କୋଭିଡ ଶୂନ୍ୟ ଜିଲ୍ଲାଙ୍କ ସଂଖ୍ୟା 2କୁ ବୃଦ୍ଧି ପାଇଛି। ଏବେ ନବରଙ୍ଗପୁର ସହ କନ୍ଧମାଳ ଜିଲ୍ଲା ବି କୋଭିଡ ଶୂନ୍ୟ ହୋଇଛି। ନବରଙ୍ଗପୁର ଜିଲ୍ଲାରୁ ଏବେ ସୁଦ୍ଧା ମୋଟ 5825 ଜଣ କୋଭିଡ ରୋଗୀ ଚିହ୍ନଟ ହୋଇଥିବା ବେଳେ 5809 ଜଣ ସୁସ୍ଥ ହୋଇସାରିଛନ୍ତି। ଜିଲ୍ଲାରେ ଏଯାବତ୍ କୋଭିଡ ଜନିତ ମୃତ୍ୟୁ 14 ଥିବାବେଳେ ଅଣ କୋଭିଡ ମୃତ୍ୟୁ 2 ଅଛି। ଖୁସିର କଥା ହେଉଛି, ତାଜା ରିପୋର୍ଟ ଅନୁସାରେ ଜିଲ୍ଲାରେ ଏବେ କୌଣସି ସକ୍ରିୟ ସଂକ୍ରମିତ ନାହାନ୍ତି। ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 5911 ଜଣ ସୁସ୍ଥ ହୋଇସାରିଲେଣି। ଜିଲ୍ଲାରେ ଏବେ କୌଣସି ସକ୍ରିୟ ସଂକ୍ରମିତ ନଥିବା ରାଜ୍ୟ ସରକାରଙ୍କ ତରଫରୁ କୋଭିଡ ଡ୍ୟାସବୋର୍ଡରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀଟି ହେଲା, ପ୍ରତିଭା ମହାରଥୀଙ୍କୁ ଟିକେଟ ଦେବା ସପକ୍ଷରେ ଡେଲାଙ୍ଗ ନେତା ଓ କର୍ମୀ, ମଝି ରାତିରେ ବସିଲା ମେଳି। ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନାହିଁ। କିନ୍ତୁ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀଙ୍କୁ ଟିକେଟ ଦେବା ସପକ୍ଷରେ ଡେଲାଙ୍ଗ ବିଜେଡି ନେତା ଓ କର୍ମୀ ରାତି ଅଧରେ ଡେଲାଙ୍ଗରେ ମେଳି ବାନ୍ଧିଥିଲେ। ପ୍ରତିଭା ମହିଳା ହୋଇଥିବାରୁ ତାଙ୍କୁ ଟିକେଟ ଦିଆଯାଉ ବୋଲି ନେତା କର୍ମୀ ଖୋଲାଖୋଲି କହିଛନ୍ତି। ତେବେ ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ, ତାକୁ ସମସ୍ତେ ମାନିବେ ବୋଲି କହିଛନ୍ତି। ପିପିଲି ଉପନିର୍ବାଚନରେ ବିଜେଡି ମଙ୍ଗ କିଏ ସମ୍ଭାଳିବ, ତାକୁ ନେଇ କଳ୍ପନା ଜଳ୍ପନା ଚାଲିଛି। ପୁଅ ରୁଦ୍ର ମହାରଥୀ ଓ ମା ପ୍ରତିଭା ମହାରଥୀଙ୍କ ମଧ୍ୟରୁ କାହାକୁ ଟିକେଟ ମିଳିବ, ତାକୁ ନେଇ ସସ୍ପେନ୍ସ ରହିଛି। ଏପରି ସମୟରେ ପ୍ରତିଭାଙ୍କ ସମର୍ଥନରେ ଡେଲାଙ୍ଗର ବିଜେଡି ନେତା ମେଳି ବାନ୍ଧିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।